ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର କାଦାରାଙ୍ଗ ପଞ୍ଚାୟତର 187 ଏବଂ 189 ନମ୍ବର ବୁଥରେ ସାନି ମତଦାନ ହେଉଛି। ଦୁଇଟି ବୁଥରେ 2000ରୁ ଅଧିକ ଭୋଟର ନିଜ ମତଦାନ ସାବ୍ୟସ୍ତ କରୁଛନ୍ତି। ଦୁଇଟି ଯାକ ବୁଥ ସମ୍ବେଦନଶୀଳ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 3 ପ୍ଲାଟୁନ୍ ଫୋର୍ସ ସମେତ 2 ଜଣ ଆଇଆଇସି ମୁତୟନ ହୋଇଛନ୍ତି। ସୁରକ୍ଷା ପାଇଁ ପ୍ରତ୍ୟେକ ବୁଥରେ ସିସିଟିଭି ଲଗାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଆମେ ଆସି ପହଞ୍ଚୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ କାଦିରା ଗ୍ରାମ ପଞ୍ଚାୟତରେ, ଯେଉଁଠିକି ଦୁଇଟି ବୁଥରେ ସାନି ମତଗ୍ରହଣ ଆରମ୍ଭ ହୋଇଛି। ସକାଳ 6ଟାରୁ ମତଗ୍ରହଣ ଆରମ୍ଭ ହୋଇଯାଇଛି। ମୋ ପାଖରେ ଅଛନ୍ତି ଆଡ଼ିସନାଲ୍ ଏସ୍ପି ଅଛନ୍ତି। ସାର୍, କିଭଳି ମତଗ୍ରହଣ ଚାଲିଛି? ସକାଳୁ ତ ଆସି ଭୋଟର ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହେଲାଣି, ତ ଆ ପାଇଁ ସିକ୍ୟୁରିଟି ବ୍ୟବସ୍ଥା କିଭଳି ହେଇଛି?
ଆଜି ଆମର କାଦିରିଆ ଗାଁରେ ଯେଉଁ ଦୁଇଟି ବୁଥରେ ସାନି ମତଦାନ କରିବା ପାଇଁ ଯେଉଁ କେନ୍ଦ୍ର ହେଇଛି, ତ ସେଥିପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ହେଇଛି। ପ୍ରତି ବୁଥ୍ ପାଇଁ ଜଣେ ସବ୍ ଇନ୍ସପେକ୍ଟର, ଜଣେ ଓମେନ୍ କନେଷ୍ଟବଳ ଆଉ ଜଣେ କନେଷ୍ଟବଳ, ତା ଛଡ଼ା ଓଏସ୍ଏପି ଗୋଟେ ସେକ୍ସନ୍ ଆଉ ସିଆର୍ପିଏଫ୍ ଗୋଟେ ସେକ୍ସନ୍ ଲେଖାଏଁ ଦିଆଯାଇଛି। ତା ଛଡ଼ା ଆମେମାନେ ମଧ୍ୟ ଉପସ୍ଥିତ ଅଛୁ, ଏସ୍ଡିପିଓ ବସ୍ତା ମଧ୍ୟ ଉପସ୍ଥିତ ଅଛନ୍ତି।
ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଏଠି ସିସିଟିଭିର ବ୍ୟବସ୍ଥା କରାଯାଇଛି, ୱେବ୍ କାଷ୍ଟିଂ ମଧ୍ୟ ହେଉଛି। କ'ଣ ବର୍ତ୍ତମାନ ଯାଏଁ ସ୍ଥିତି କେମିତି ଅଛି, କ'ଣ ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ଅଛି, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ ଆସୁଛନ୍ତି, ତାଙ୍କର ମତଦାନ କରିକି ଯାଉଛନ୍ତି। ଆଉ ଆମେମାନେ ମଧ୍ୟ ଏଠି ଉପସ୍ଥିତ ଅଛୁ ଏବଂ ତାହା ମଧ୍ୟ ତଦାରଖ କରୁଛୁ। ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ସୁଦ୍ଧା ଚାଲିଛି।
ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସିସିଟିଭି ମଧ୍ୟ ବ୍ୟବସ୍ଥା କରାଯାଇଛି, ୱେବ୍ କାଷ୍ଟିଂ ହେଉଛି, 2 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ ହେଉଛି। ସକାଳୁ ଆପଣ ଦେଖୁଥିବେ ଭୋଟରମାନେ, ସ୍ଥାନୀୟ ଭୋଟରମାନେ ଉତ୍ସାହର ସହିତ ଆସି ପହଞ୍ଚି ସାରିଲେଣି ଭୋଟଦାନ କେନ୍ଦ୍ରକୁ। ତ ସମସ୍ତେ ହାତରେ ନିଜର ଆଇଡେଣ୍ଟି କାର୍ଡ଼ ମଧ୍ୟ ନେଇ ଆସିଛନ୍ତି। କ'ଣ କହିବେ, ବର୍ତ୍ତମାନ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ଏ ସାର୍, ଗରମ ଟିକେ ହେଇଛି ଆଉ ଖୁସି ଆଉ ଆସିଛି, ଆମେ ଯେମିତି ହଉ ଦେବା ଆଉ।
କେତେ ଖୁସି ଅନୁଭବ କରୁଛନ୍ତି?
ଖୁସିର ଆମେ ବି ଦେଉଛେ ଭୋଟ, ବୁଝିଲେ? ଯେ କର୍ମଚାରୀ ଭଲ ଥିବ ତାକୁ ଦେଖିକି ଦେବା, କ୍ୟାଣ୍ଡିଡେଟ୍ ଦେଖିକି ଦେବା ଭୋଟ। ଆଉ
ପ୍ରାୟ କହିବାକୁ ଗଲେ ବହୁ ସଂଖ୍ୟାରେ ଭୋଟର ଆସି, ମହିଳା ଭୋଟର ମଧ୍ୟ ପହଞ୍ଚି ସାରିଲେଣି। ଆପଣ ଦେଖୁଥିବେ, ଇଏ ହେଉଛି 198 ନମ୍ବର ବୁଥ୍ ଏବଂ ସେପଟେ ଆଉ ଗୋଟେ ମଧ୍ୟ ବୁଥ୍ ଅଛି। ଦୁଇଟି ବୁଥରେ ଭୋଟଦାନ କେନ୍ଦ୍ର ହେଇଛି, ଯେଉଁଥିପାଇଁ ପୋଲିସ ପ୍ରସ୍ତୁତ ରହି ରହିଛି ଯେ କୌଣସି ପ୍ରକାର ଯଦି ବିଶୃଙ୍ଖଳା ଉପୁଜେ, ତାକୁ ନେଇ ମଧ୍ୟ କିଭଳି ଭାବେ ମୁକାବିଲା କରାଯାଇପାରିବ, ତାକୁ ନେଇ ମଧ୍ୟ ପୋଲିସ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଛି। ଅପେକ୍ଷା କରି ରହିଛନ୍ତି, ଗଣତନ୍ତ୍ର ମହାନ ପର୍ବରେ ସେମାନେ ମଧ୍ୟ ସାମିଲ ହେବେ ଏବଂ ଉଚିତ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ସେମାନେ ମଧ୍ୟ ମନ ସ୍ଥିର କରିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।